ହାଇ ଗାଇସ୍, ଜୟ ଜଗନ୍ନାଥ। ୟା ପରଠୁ ହୁଏତ ଆଉ ଭିଡ଼ିଓ ବ୍ଲଗ୍ କରିପାରିବିନି, କାହିଁକିନା କେତେ କଷ୍ଟ କରିକି, କେତେ ମାନେ ବିଶ୍ୱାସ କରିବେନି, ଏତେ ପରିଶ୍ରମ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ମନିଟାଇଜର୍ ହେଲା, ଫାଷ୍ଟ ପେମେଣ୍ଟ ଆସିଲା, ଆସିବା ଟାଇମ୍ କି ବିଶ୍ୱାସ କରିବେନି, ଠିକ୍ ହେଇଛି, ଆସିବା ଟାଇମ୍ କି ଚ୍ୟାନେଲ୍ ଡିମନିଟାଇଜ୍ ହେଇଗଲା। ଆଉ ସେଇଟା କେବେ ସେଇଟା ଆସିବ ବୋଲି ମୁଁ ଆଶା କରୁଛି, କରିପାରୁନି। ଏତେ ପରିଶ୍ରମ କରିକି ମୁଁ ଚ୍ୟାନେଲ୍ କରିଥିଲି, ଆଉ ଆଜି ଚ୍ୟାନେଲ୍ଟି ଡିମନିଟାଇଜର୍ ହେଇଗଲା। ବିଶ୍ୱାସ ମାନେ ମନିଟାଇଜର୍ ହେଲା ଟାଇମ୍ ଏତେ ଖୁସି ଲାଗିଲା, ସବୁ କିଛି ମିଳିଗଲା ମୁଁ ଭାବିଲି। ଆଉ ଆଜି ଡିମନିଟାଇଜର୍ ହେଇଗଲା ପରେ ଏତେ ଦୁଃଖ ଲାଗୁଛି, କାହାକୁ କହି ହିଁ ପାରୁନି। କାହିଁକିନା କାହାକୁ କହିବି, କହିଲା ମାନେ ଲୋକ ହସିବେ, କହିବେ ଆମ ଗାଁ ଲୋକ କଥା ନା, ଗାଁରେ କହିବେ ସତରେ କହିବାର ପଇସା ଆସିବ, ଲୋକ ହସିବେ। ନିଜ ଦୁଃଖକୁ ନିଜ ପାଖରେ ରଖି ରଖିବା କଥା, କାହାକୁ କହିହେବା କହି ହେଉନି, କିଛି କରି ହେଉନି। ଆଉ କ'ଣ ସାଙ୍ଗମାନେ, ଆଉ ଆପଣମାନଙ୍କୁ କହିବି, ଠିକ୍ ଟାଇମ୍ କି ପେମେଣ୍ଟ ଆସିବା ଟାଇମ୍ କି ହିଁ ଚ୍ୟାନେଲ୍ ଡିମନିଟାଇଜର୍ ହେଇଗଲା। ମାନେ ବର୍ଷେ ହେବ ମୁଁ କାମପତ୍ର ସବୁ ଛାଡ଼ିକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଚାଲିଥିଲି, ଆଉ ଆଜି ୟୁଟ୍ୟୁବ୍ ମୋତେ ଡିମନିଟାଇଜ୍ କରିଦେଲା। ଆଜି ୟୁଟ୍ୟୁବ୍ ମୋତେ ଡିମନିଟାଇଜ୍ କରିଦେଲା। ରିଜନ୍ଟା କ'ଣ ମୁଁ ଜାଣିପାରୁନି। ଏତେ ଦୁଃଖ ଲାଗୁଛି, ମାନେ କହି ହିଁ ପାରୁନି। ମୋ ଦୟାରୁ କାହାର ଏମିତି କେବେ ବି ଏମିତି ଅସୁବିଧା ନ ହଉ। ମୁଁ ଯେମିତି ଅସୁବିଧାର ପଡ଼ିଛି, କାହାର ସେମିତି ଅସୁବିଧା ନ ହଉ, ଏଇଟା ମୁଁ ଭଗବାନଙ୍କୁ ନୋଟିଆ ଅଛି। ମୋ ତ ଡିମନିଟାଇଜ୍ ହେଇଗଲା, ମନ ବହୁତ ଏତେ ଦୁଃଖ ଲାଗୁଛି। ସବୁ କାମ ପତ୍ର ସବୁ ଛାଡ଼ି ଦେଇଥିଲି, ଏଇ ୟୁଟ୍ୟୁବରେ ହିଁ କାମ କରୁଥିଲି। ଘରେ କହୁଥିଲେ କାମକୁ ଯା, ସବୁଆଡ଼େ ଯା, କିନ୍ତୁ କୁଆଡ଼େ ଯାଉନି, ଭିଡ଼ିଓ କରୁଥିଲି ୟୁଟ୍ୟୁବରେ, ଚ୍ୟାନେଲ୍ ହିଁ ଭିଡ଼ିଓ କରୁଥିଲି। ଆଉ ଆଜି ୟୁଟ୍ୟୁବ୍ ହିଁ ମୋତେ ଠକିଦେଲା, ଡିମନିଟାଇଜ୍ କରିଦେଲା। ଆଜିର ବ୍ଲଗ୍ଟି ଏତିକି ସାଙ୍ଗମାନେ, ବହୁତ ଦୁଃଖ। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆପଣ ଦୟାରେ ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଅଧିକ କିଛି କହିପାରୁନି।